ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରନ୍ତୁ। ଏ ସେକ୍ସନଟା ମୋତେ ଦିଅନ୍ତୁ। ଏ ସେକ୍ସନ ସରିଲା ପରେ ଆପଣଙ୍କ ଘର ଆପଣଙ୍କୁ ଦେଇଦେବୁ। ମୋର ପଇସା ପତ୍ର କିଛି ଦରକାର ନାହିଁ, ପିଲାଙ୍କ ଭବିଷ୍ୟତ କଥାକୁ ଲକ୍ଷ୍ୟ କରନ୍ତୁ। ଦୀର୍ଘ 17 ବର୍ଷ କାଳ ଆମେ ଆଜ୍ଞା ଏ ସ୍କୁଲରେ ଇଏ ପିଲାଙ୍କୁ ମୁଁ କରି ପଢ଼େଇକି ଆସୁଛି। ଆମ 2004 ଠାରୁ ଆଜ୍ଞା ସ୍କୁଲ ସ୍ଥାପିତ ହୋଇଥିଲା। 2004ରେ ସ୍ଥାପିତ ହୋଇଥିଲା। 2013ରେ ଆମ ହଜବେଣ୍ଡ ତାଙ୍କୁ ଦେଇଥିଲେ, 2010ରେ ଘର କିଣିବା ପାଇଁକା ଦେଇଥିଲେ, ତାଙ୍କୁ 15 ଲକ୍ଷ ଟଙ୍କା ଦେଇଥିଲେ। ଆମର ଯେଉଁ ଘରବାଲା ଓନର ବିନୋଦ ଚନ୍ଦ୍ର ମହାନ୍ତିଙ୍କୁ ଦେଇଥିଲେ। କିନ୍ତୁ ଆମର ହଜବେଣ୍ଡଙ୍କର ଏଇ ଯେଉଁ ପଇସା କେସ୍ରେ ତାଙ୍କୁ ମାଗିଛନ୍ତି, ପଇସା ଦେଇନାହାନ୍ତି, ଯାହାଫଳରେ କି ଏଇଠିକି ଆସିକି ଆମର ସୁସାଇଡ଼ କରିଥିଲେ ଆଜ୍ଞା। ପୋଲିସ ଷ୍ଟେସନରେ ଅଛି, ଆପଣ ଦେଖିପାରିବେ ବି। ଏଇ ଘରେ, ଆମ ସ୍କୁଲ ଘରେ ତାଙ୍କୁ ପଇସା ମାଗିଛନ୍ତି 15 ଲକ୍ଷ ଟଙ୍କା ଆଜ୍ଞା ମାଗିଛନ୍ତି। ପଇସା ନ ଦେବାରୁ ମୋ ସ୍ୱାମୀ କ'ଣ କରୁଛନ୍ତି, ଏଇଠି ସୁସାଇଡ଼ କରୁଛନ୍ତି ଆଜ୍ଞା। ତା ଫଳରେ କ'ଣ ହେଲା, ତାପରେ ମୋ ମୁଣ୍ଡ କିଛି କାମ ଦେଲାନି ଆଜ୍ଞା। ମୁଁ ଦେଢ଼ଶୁର ପାଖକୁ ହାଇଦ୍ରାବାଦ ପଳେଇଲି। ତାପରେ ଆସିଲା ପରେ ମୁଁ କହିଲି କି ଇଏ କ'ଣ ତ ପଇସା ଭାଇନା, ନା ପଇସା ପ୍ରମାଣ ଆଣିକି ଦେଖାଉନା, ପ୍ରମାଣ ଆଣିକି ଦେଖାଅ, ତାପରେ କଥାବାର୍ତ୍ତା କରିବ। ତାପରେ ପିଲାଙ୍କୁ ଆଖି ଆଗରେ ରଖିକି ଆଜ୍ଞା ମୋ ସ୍ୱାମୀଙ୍କୁ ଜଳାଞ୍ଜଳି ଦେଇକି ପିଲାଙ୍କ ପଛରେ ଲାଗିଲି ଆଜ୍ଞା, କି ନାଇଁ ସେ ଚାଲୁ, ସେ 15 ଲକ୍ଷ ଟଙ୍କା କହୁଛନ୍ତି ତ ଆମ ସ୍କୁଲ ତ ଚାଲିଛି, ଦେବେ। ତାପରେ କ'ଣ କରୁଛି, ଆସିକି ହଠାତ୍ କିନି କ'ଣ କଲେ, ତାଙ୍କ ସ୍ତ୍ରୀ ଆସି କହିଲେ କି ହଉ ଲକ୍ଷ୍ମୀ, ଯାହା ହେଲା ହେଲା, ତୁ ତୋତେ ମୁଁ ଏଇ ଜାଗାଟା ଆଉଥରେ, ମୁଁ 2016ରେ ଆସି କହିଲେ କି ଲକ୍ଷ୍ମୀ, ଜାଗାଟା ତୋତେ ବିକ୍ରି କରିମୁ। ମୁଁ କହିଲି ଠିକ୍ ଅଛି, ମୁଁ କିଣିବା ପାଇଁ ପ୍ରସ୍ତୁତ ଅଛି, ଯାହା ହଉ ଲୋନ୍ ହଉ କି ଯାହା ବି ହଉ, ମୁଁ ଆପଣଙ୍କ ଗହଣା ପତ୍ର ବିକିକି ମୋ ପିଲାଙ୍କ ପାଇଁ ମୁଁ ଦେବି। ବର୍ତ୍ତମାନ କ'ଣ ହେଇଛି, ତାଲା ଭାଙ୍ଗିଦେଲେ। ମୁଁ ଯାଇ ପୋଲିସ ଷ୍ଟେସନ ଦେଲି। ତାପରେ ଆସି ଏଇ ଯେଉଁ 12 ତାରିଖ ଦିନ ଆସିକିରି ପାଖାପାଖି 20 ଜଣ ଗୁଣ୍ଡାଙ୍କୁ ନେଇକି ମୋତେ କହିଲେ ଆପଣ ସାଙ୍ଗରେ ମୁଁ ଏକା କଥା ହେବି। ଦେଖିଲା ବେଳକୁ 20 ଜଣ ଗୁଣ୍ଡାଙ୍କୁ ନେଇକି ଆସିକିରି ମୋତେ ଧମକା ଧମକି କଲେ କି ସ୍କୁଲ ଭାଙ୍ଗିଦେବୁ, ତମକୁ ମାରିଦେବୁ ଆମେ। ମୁଁ କହିଲି କି ଦେଖନ୍ତୁ, ମୋର କେହି ନାହିଁ, ଆପଣ ଯଦି ଭାଙ୍ଗି ମାରିଦେବା ପାଇଁ କହୁଛନ୍ତି ମୁଁ କରିବି କ'ଣ? ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରନ୍ତୁ। ଏ ସେକ୍ସନଟା ମୋତେ ଦିଅନ୍ତୁ। ଏ ସେକ୍ସନ ସରିଲା ପରେ ଆପଣଙ୍କ ଘର ଆପଣଙ୍କୁ ଦେଇଦେବୁ। ମୋର ପଇସା ପତ୍ର କିଛି ଦରକାର ନାହିଁ, ପିଲାଙ୍କ ଭବିଷ୍ୟତ କଥାକୁ ଲକ୍ଷ୍ୟ କରନ୍ତୁ। ନାଇଁ ମୁଁ ନାଇଁ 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 ଆଜ୍ଞା, ଆପଣ ବ୍ୟାଙ୍କରେ ଆକାଉଣ୍ଟ, ସ୍କୁଲ ଆକାଉଣ୍ଟ ସହ ତାଙ୍କ ଏଇ ମାସ ସୁଦ୍ଧା ବି, ଆମ ଏଇ ମାସ ସୁଦ୍ଧା ଆଜ୍ଞା ଅପ୍ ଟୁ ଡେଟ୍ ଭଡ଼ା ପଇସା ମୁଁ ଗୋଟେ 5 ପଇସା ରଖିନି ଆଜ୍ଞା। ଆପଣମାନେ ବି ଦେଖିପାରିବେ ବି, ଆକାଉଣ୍ଟ ଦେଖିପାରିବେ, ସ୍କୁଲ ଆକାଉଣ୍ଟକୁ ତାଙ୍କ ଆକାଉଣ୍ଟକୁ ଦେଖିପାରିବେ। ପଇସାରେ କୌଣସି ପ୍ରକାର ଗଲତି ନାହିଁ ଆଜ୍ଞା। ସବୁ ପ୍ରକାର ପଇସା ଯାହା ଯେତେବେଳେ ମାଗିଛନ୍ତି ଆଜ୍ଞା, 50,000 ମାଗନ୍ତୁ, ଲକ୍ଷେ ମାଗନ୍ତୁ, ମୁଁ ଧାର ଉଧାର କରି ଯାହା ବି କରି ତାଙ୍କୁ ଦେଇଛି ଆଜ୍ଞା।
କାଲି ରାତିରେ ଗୁରୁମା ମୋତେ ପ୍ରାୟ 2ଟା ରାତିକି ଫୋନ୍ କଲେ। ସେ ଯେତେବେଳେ ବିଲ୍ଡର ନିଶ୍ଚୟ ତା ପାଖରେ ମାନେ ପୋଲିସ ବଳ ଆଉ ଲୋକ ବଳ ବି ଥିବ, ସେଥିପାଇଁ ଭୟରେ ଆମେ ଆସିଲୁନି। ସକାଳୁ ଆସିକି ଦେଖିଲା ବେଳକୁ ପୁରା ଚୁନଚୁନା ହେଇଯାଇଛି, ଆପଣ ବି ନିଜେ ଦେଖୁଛନ୍ତି। କିନ୍ତୁ ଆମେ ମନା କରୁନୁ, ସେ ଗୁରୁମା ବି ସ୍କୁଲ କର୍ତ୍ତୃପକ୍ଷ ବି କହୁଛନ୍ତି ଯେ ରିକ୍ୱେଷ୍ଟ କରୁଛନ୍ତି ଯେ ଆମକୁ ଏ ସିଜନଟା ଖାଲି ସମୟ ଦିଅନ୍ତୁ। ଏବେ କରୋନା ଟାଇମ୍, କିଏ ଘର ବି ଭଡ଼ା, ଏବେ ଘର କାମ ବି ଚାଲୁନି, ଘର ଭଡ଼ା ବି କିଏ ଦେବାକୁ ରାଜି ବି ନାହାନ୍ତି। କରୋନା ଟାଇମ୍ ସେଗୁଡ଼ା ମୁଁ ସିଜନଟା ଦିଅନ୍ତୁ, ଆମେ ଯେମିତି ହଉ ଏନି ହଉ। ନିଶ୍ଚୟ ପିଲାଙ୍କର ଭବିଷ୍ୟତ ଏଫେକ୍ଟ ପଡ଼ୁନୁ। ଆଉ କହୁନାହାନ୍ତି, 17 ବର୍ଷର ସ୍କୁଲଟା ହଠାତ୍ ଭାଙ୍ଗିଦେବେ। ସେ ଆଗରୁ ସମୟ ଦେଇଥିଲେ ସେ କିଛି ଯୋଗାଡ଼ କରିଥାନ୍ତେ। ହଠାତ୍ କହିବେ ଯୋଗାଡ଼ ନ ଦେଇକିରି କହିବେ ଘର ହଟାଅ, ନହେଲେ ଘର ଭାଙ୍ଗିବୁ।
କ'ଣ କହିବି, ସେ ଯେଉଁ ଆଜ୍ଞା, ସେ ଯେଉଁ ଘର ଓନର ସେମାନେ ଦେଇଥିଲେ ଜାଗା, ତାଙ୍କ ଜାଗା। ସେ 2-3 ଥର ଧମକ ଦେଇଛନ୍ତି ପ୍ରିନ୍ସିପାଲକୁ। ପ୍ରିନ୍ସିପାଲକୁ ଧମକ ଦେବା ଭିତରେ ତାପରେ କାଲି ଆସି ରାତି 1ରୁ 1:30 ଭିତରେ ଭାଙ୍ଗି ଦେଇଛନ୍ତି। ଆମେ ଆସିକି ଦେଖିଲୁ, ପ୍ରିନ୍ସିପାଲ ଆମକୁ ଫୋନ୍ କଲେ, ଆମେ ଆସି ଦେଖିଲୁ, ଅଛୁ ଏତେବେଳେ ହେଲାଣି। କ'ଣ ଆଉ କରିବୁ? ଆମ ପିଲା ଭବିଷ୍ୟତ ଆପଣଙ୍କ ହାତରେ, ଯାହା ନ୍ୟାୟ ଦେବେ।
ଲୋକ ହାରାହାରି ସେପଟେ 30 ଥିଲେ, ଏପଟକୁ 10-20 ଥିବେ। ଟିକେ ଦୂର ହେଉଛି ନା, 10-20 ନିଶ୍ଚୟ ଥିବେ। ହଁ, ମୁଁ ଦେଖିଛି, ମଉସା ଦେଖିଛନ୍ତି। ହଁ, ହାତରେ ସବୁ ଶାବଳ,